ମାଲକାନଗିରି ଜିଲ୍ଲା ସଦର ମହକୁମାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରଠାରୁ ପ୍ରଥମେ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରି ରଥରେ ବସାଯାଇଥିଲା। ଜିଲ୍ଲାପାଳ ମୁନିଷ ଅଗ୍ରୱାଲ ଛେରା ପହଁରା କରି ରଥଟଣା ଆରମ୍ଭ କରିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରାୟ 3ରୁ 4 ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବା ପାଇଁ ଭକ୍ତମାନେ ଅତି ଆନନ୍ଦର ସହିତ ଟାଣି ପହଞ୍ଚାଇଥିଲେ। ଅନ୍ୟ ଏକ ରଥକୁ ଫରେଷ୍ଟ ଅଫିସର ଛେରା ପହଁରା କରିଥିଲେ। ମାଲକାନଗିରିରୁ ନିର୍ମଳା ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।